ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆସିକା ରୋଡ ସ୍ଥିତ ଅଟୋନଗର ଚତୁର୍ଥ ଗଳିରେ ଥିବା ଉତ୍କଳ ଇଣ୍ଡିଆନ ଗ୍ୟାସ ଗୋଦାମ ଆଗରେ ଗ୍ୟାସ୍ ଡେଲିଭର ବୟ, ଗୋଦାମ କିପର, ଲେବର, ଅଫିସ ଷ୍ଟାଫ୍ ମିଳିତ ଭାବେ ଧାରଣାରେ ବସିଥିଲେ। ଏହି ଧାରଣା ଫଳରେ ଗ୍ୟାସ୍ ଗ୍ରାହକମାନେ ନାହିଁ ନଥିବା ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। ଉତ୍କଳ ଇଣ୍ଡିଆନ ଗ୍ୟାସ୍ ମାଲିକ ସ୍ୱାଗତିକା ପାଢ଼ୀ ଏହି ଘଟଣା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଇଣ୍ଡିଆନ ଅଫିସର କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। କର୍ମଚାରୀମାନଙ୍କ ଦାବିଗୁଡ଼ିକ ହେଲା insurance, EPF, health card, labour card, Indian Oil Corporation of Limited delivery ବୟକୁ ଅଧିକ କମିଶନ ଦେଉଛନ୍ତି, କିନ୍ତୁ ଉତ୍କଳ ଇଣ୍ଡିଆନ ଡେଲିଭରି ପିଲାମାନଙ୍କୁ କମ୍ କମିଶନ ଟଙ୍କା ଦେଉଛନ୍ତି। ଏହି ଦାବିଗୁଡ଼ିକ ମାଲିକ ଆଗରେ ଉପସ୍ଥାପନ କରିଥିଲେ। ପ୍ରାୟ 40 ଜଣ ଡେଲିଭରି ବୟ ଧାରଣାରେ ବସିଥିଲେ। ସେମାନେ ହେଲେ ଶିବଶଙ୍କର ସାହୁ, କୁମାର ମହାପାତ୍ର, ସୁଶାନ୍ତ ଜେନା, ସୁମନ୍ତ ପ୍ରଧାନ, ସନାତନ ପାଣିଗ୍ରାହୀ, ବୁଡୁ ପାଣିଗ୍ରାହୀ, ସାଗର ସାହୁ ପ୍ରମୁଖ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିବା ପରେ ଧାରଣାରୁ ଓହରିଥିଲେ। ସମସ୍ତ ଡେଲିଭର ବୟମାନଙ୍କୁ ସଦର ଥାନାକୁ ଡକାଯାଇଥିଲା।
ପରିଚୟଟା?
ସ୍ୱାଗତିକା ପାଢ଼ୀ।
କ'ଣ ଆପଣ କ'ଣ ଅଛନ୍ତି ଉତ୍କଳ ଇଣ୍ଡିଆନ?
ଡିଷ୍ଟ୍ରିବ୍ୟୁଟର।
କ'ଣ କହିବେ, ଆଜି କ'ଣ ପାଇଁ ଆପଣଙ୍କର ଧାରଣା ବସୁଛନ୍ତି?
ପିଲାମାନେ ତାଙ୍କ ଡିମାଣ୍ଡ ରଖିଛନ୍ତି, ତାଙ୍କ ଡିମାଣ୍ଡଟା ମୁଁ ଫୁଲଫିଲ୍ କରିବି। ଆଜି ISC sir ଆସିଛନ୍ତି, ISC sir ଥାନାକୁ ଡକେଇଛନ୍ତି। ଡକାଇଲା ପରେ ସେଇଠିକି ପିଲାମାନେ ଯିବେ, ମୁଁ ଯିବି, ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିକି ତାଙ୍କୁ କରିବି।
କ'ଣ କ'ଣ ଡିମାଣ୍ଡ ତାଙ୍କର ରଖିଛନ୍ତି?
ତାଙ୍କେ କହିଛନ୍ତି ତାଙ୍କର କମିଶନ ବଢ଼ାଇବା ପାଇଁ, ପାଣି ଇଏ ନେଇ ଛୋଟ ଛୋଟିଆ ଡିମାଣ୍ଡ ତାଙ୍କର, ପାଣି ରଖିବ, ତାଙ୍କର EPF କରିବା ପାଇଁ ସବୁ ଡିମାଣ୍ଡ ରଖିଛନ୍ତି। ସେସବୁ ଫୁଲଫିଲ୍ କରିବି। ଥାନାରେ ଯାଇ ସେମାନେ ବସିକିରି ସେଇଟା କମ୍ପ୍ରମାଇଜ୍ ହେଇଯିବ। ଯେହେତୁ କି ତାଙ୍କେ ସପ୍ଲାଇ ଦେଉନାହାନ୍ତି, କନଜ୍ୟୁମର ହଇରାଣ ହେଉଛନ୍ତି, ସେଥିପାଇଁ ମୁଁ ସପ୍ଲାଇ ଦେବା ପାଇଁ ଏ ଯେଉଁ ସବୁ କରୁଛି। ସେମାନେ ସପ୍ଲାଇ ବନ୍ଦ କରିକି ଷ୍ଟ୍ରାଇକ୍ରେ ବସିଛନ୍ତି।
ଆଉ ଶୁଣିବା ପାଇଲି କ'ଣ ଏଇଟା ସ୍ଥାନାନ୍ତର ହେଇଯାଉଛି?
ସ୍ଥାନାନ୍ତର ସେ ହେଇନି। ହେଲା ପରେ ମୁଁ ଆଉ ଗୋଟେ ନୂଆ ଗୋଦାମ କରିକି ସେଇଠିକୁ ସେମାନଙ୍କୁ ନେବି ପିଲାମାନଙ୍କୁ। 2022 ଡିସେମ୍ବର।
ଆପଣ ପରିଚୟଟା?
ମୋ ନାଁ କୁମାର ମହାପାତ୍ର। ମୁଁ ଉତ୍କଳ ଇଣ୍ଡିଆନରେ ଦୀର୍ଘ 12-13 ବର୍ଷ ହେଲା କାମ କରୁଛି। ଆମର ପିଲାମାନଙ୍କର ଭାଇ, ମୋ ଭାଇ ତ ବର୍ତ୍ତମାନ ଯାହା କହିଲେ ଆପଣମାନେ ତ ଶୁଣିଲେ, ସେ ଜିନିଷଟା ଆମେ ଦୀର୍ଘ ଆଗରୁ ମଧ୍ୟ ଆମର ହେଇନି। ହଁ, ସେ ପାଇଁ ବୋଲେ ଆମେ ଏବେ ମଧ୍ୟ ଧାରଣା ଦେଉଥିଲୁ, ଷ୍ଟ୍ରାଇକ୍ କରୁଥିଲୁ, ବନ୍ଦ କରୁଥିଲୁ। ହଁ, ଏଗୁଡ଼ା ସବୁ ଆମର ଫୁଲଫିଲ୍ ହେଉନଥିଲା। ହଁ, ଆମର ଯାହାକି ଗୋଟେ ଟଙ୍କା 2 ଟଙ୍କା କମିଶନ ବଢ଼େଇକିରି ଆମକୁ ବନ୍ଦ କରିଦେଉଥିଲେ, ଆମ ପାଟି ବନ୍ଦ କରିଦେଉଥିଲେ। ଆମେ ଶୁଣିକି ମଧ୍ୟ ଆମର ପେଟ ପାଟଣା ପାଇଁ ଦେଖିବା ପାଇଁ କରୁଥିଲୁ, ଆଉ କରିବି କରିବି କହି ଆମର କରୁନଥିଲେ। ବର୍ତ୍ତମାନ ଆମେ ଶୁଣିବା ପାଇଲୁ ଏ ଗୋଦାମ ଆମର ସିଫ୍ଟିଂ ହେଇଯିବ ବୋଲିକି। ତେଣୁକରି ଆମେ ବର୍ତ୍ତମାନ କେଉଁଠିକି ହେବ ସେ ଆମେ କେମିତି ଜାଣୁ? ଏ ଗୋଦାମର ଲିଜ୍ ସରିଯାଉଛି, ବାର ଭ୍ୟାଲିଡ଼ିଟି ଆର ସରିଯାଉଛି, ଏଇଠି ଆମର ଗୋଦାମ ମଧ୍ୟ ରହିବନି। ତେଣୁକରି ମ୍ୟାଡ଼ାମକୁ ଆମେ ମଧ୍ୟ କହିଲୁ, ମ୍ୟାଡ଼ାମ ମଧ୍ୟ ଆସିକି ହଠାତ୍ ବୁଝିଲେ। ଆମେ ମଧ୍ୟ କହିଲୁ, ମ୍ୟାଡ଼ାମ ଆମର PF କରନ୍ତୁ, ଏ ସେ କରନ୍ତୁ, ଏସବୁ କଲେନି। କରିବି ବୋଲି କହିଲେ, ଆମକୁ ଲିଖିତ ଆକାରରେ ମଧ୍ୟ କିଛି ଦେଇନାହାନ୍ତି। ଏବେ ମଧ୍ୟ ଆପଣମାନେ ଶୁଣ, ଆମେ ଏବେ ଲେଖିକି ଆମକୁ ଦେବା ପାଇଁ କହୁଛୁ। ସେ ଜିନିଷ ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଆମକୁ ଥଇଥାନ କରନ୍ତୁ।
କ'ଣ କହୁଛନ୍ତି ଲିଖିତ ଆକାର ମାଗିଲେ?
ମ୍ୟାଡ଼ାମ ସେ ଜିନିଷଟାକୁ ମୁଁ ବୁଝିକିରି କହିବି ବୋଲି କହୁଛନ୍ତି, ଆଉ କିଛି ପ୍ରପର୍ ମୋତେ ଆମକୁ କିଛି କହିନାହାନ୍ତି।
ଆପଣଙ୍କ ପରିଚୟଟା?
ଶିବଶଙ୍କର ସାହୁ।
କ'ଣ ଅଛନ୍ତି ଆପଣ?
ମୁଁ ଡେଲିଭରି ବୟ ଅଛି ଏଠାରେ।
କୋଉଠି?
ଏ ଉତ୍କଳ ଇଣ୍ଡିଆନରେ ଡେଲିଭରି ବୟ ଅଛି।
ତାହେଲେ କ'ଣ ହେଇଛି ଆଜି ଆପଣଙ୍କର ଅଭିଯୋଗ ହେଇଛି ଧାରଣା?
ଅଭିଯୋଗ ଆମର ଇନ୍ସୁରାନ୍ସ ହେଇନି, PF ହେଇନି, ASI ହେଇନି, ବର୍ତ୍ତମାନ ଆମର ଲେବର କାର୍ଡ଼ ବି ହେଇନି। ଆମେ ଦୀର୍ଘ 12-13 ବର୍ଷ ହେଲା କାମ କରି ଆସୁଥିଲୁ ଏଠାରେ। ପୁରୁଣା ମାଲିକମାନେ ବୁଝୁଥିଲେ, ସବୁକିଛି ଠିକ୍ ସୁଚାରୁ ରୂପେ ଚାଲୁଥିଲା। ମ୍ୟାଡ଼ମ୍ ଜଣଙ୍କ ହାତରେ ଯେଉଁ ହସ୍ତାନ୍ତର କଲା ପରେ ଯାଇ ଆମକୁ ଆଉ କୌଣସି ବ୍ୟବହାର ଏଠାରେ ମିଳୁନି ଠିକ୍ସେ। ତାପରେ କହିଲେ ଆମକୁ ଦୁର୍ବ୍ୟବହାର, ଏଠାରେ ପୋଲିସର ବି ନିଆଯାଉଛି, ପୋଲିସ ରଖିକିରି ଆମକୁ ବଣ୍ଟା ଯାଉଛି। ତେଣୁକରି ଆମେ ଏଇସବୁ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି। ତେଣୁ ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ, ଆମକୁ ଏଇ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିବୁ। ତେଣୁ ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଉଚିତ ନ୍ୟାୟ ଦିଆଯାଉ। ତେଣୁ ଆମେ ଏଠାରେ ସମସ୍ତ ଡେଲିଭରି ପିଲା ବର୍ତ୍ତମାନ ଆମେ କର୍ମଚାରୀ ଆମର ଅଛନ୍ତି 40 ଜଣ ଅଛନ୍ତି।
କର୍ମଚାରୀ ଆପଣ ଡେଲିଭରି ବୟ ଅଛନ୍ତି? ତାହେଲେ ଆପଣଙ୍କର କ'ଣ କ'ଣ ସବୁ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି, ଲେବର କାର୍ଡ଼ ପ୍ରଥମ କରାଯିବ, ତାପରେ ଆମର PF, ASI, insurance. ତାପରେ ଆସୁଛି ଇଣ୍ଡିଆନ୍ ଅଏଲ୍ରୁ ଆସୁଛି ଆମର 30 ଟଙ୍କା ଆସୁଛି, ଆମକୁ 10 ଟଙ୍କା ଦିଆଯାଉଛି, 20 ଟଙ୍କା ଡିଷ୍ଟ୍ରିବ୍ୟୁଟର ଖାଉଛି। ଆମେ କଷ୍ଟମରଠୁ ଜୁଲମ କରୁଛୁ, ତୁମେ ଦେବାକୁ ବାଧ୍ୟ, ନ ଦେବ ତୁମକୁ ଏ ମାସରେ ଆମେ ଗ୍ୟାସ୍ ଦେବୁନୁ, ଲିକେଜ୍ ହାଣ୍ଡି ଦେବୁ, ୱାଟର ଟ୍ୟାଙ୍କ ଦେବୁ ବୋଲି ଆମେ ବି କଷ୍ଟମରକୁ କହି ଆସୁଛୁ।
କେତେ ଦିନ ବସିଗଲେ ଧାରଣା ହବ?
ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବା ପାଇଁ ଚିନ୍ତା କରୁଛୁ।